ନମସ୍କାର, ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଦେଖିବା ପ୍ରଥମେ ହେଡଲାଇନ୍ସ। ବୋଲ ମାନୁନି କଟକଣା, କାମ ଦେଉନି ପରାମର୍ଶ। ରାଜ୍ୟରେ 5 ଦିନରେ 10,000 ଉପରେ ଦୈନିକ ସଂକ୍ରମଣ, ପୁଣି ଟପ୍ରେ ଖୋର୍ଦ୍ଧା। ସେପଟେ 17 ମୁଣ୍ଡ ନେଲା ଭାଇରସ। ରାଜଧାନୀରେ ଚିହ୍ନଟ ହେଲା ବ୍ଲାକ୍ ଫଙ୍ଗସ୍। ରୋଗ ପ୍ରତିଷେଧକ ମେଡିସିନ ଖାଉଥିଲେ ଆକ୍ରାନ୍ତ ହେଉଛି ରୋଗୀ, ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ସୂଚନା। ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱଶର୍ମା। ଶଙ୍କରଦେବ କଳାକ୍ଷେତ୍ରରେ ରାଜ୍ୟପାଳ ପଦ ଗୋପନୀୟତାର କରାଇଲେ ଶପଥପାଠ। ଯୋଗଦେଲେ ବହୁ ବରିଷ୍ଠ ନେତା। ଲକଡାଉନର ଷଷ୍ଠ ଦିନ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ସବୁଠି ପୋଲିସର ଚେକିଂ। ଅମାନିଆଙ୍କ ଉପରେ ରହିଛି କଡ଼ା ନଜର। ମୟୂରଭଞ୍ଜ ଉଦଳା ଉପକାରାଗାରରେ ପଶିଲା କରୋନା। 21 ବିଚାରାଧୀନ କଏଦୀ କରୋନା ସଂକ୍ରମିତ। ଅବସ୍ଥା ସ୍ଥିର, ଗୁରୁତର ହେଲେ ଜେଲ୍ କର୍ତ୍ତୃପକ୍ଷ ସଜାଗ। ରାଜଧାନୀ ଉପକଣ୍ଠ ଭାର୍ଗବୀ ନଦୀ କୂଳରେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ବାଇକ୍ ଚପଲ ଜବତ। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜୋରଦାର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗାଁରେ ହୃଦୟ ବିଦାରକ ଦୃଶ୍ୟ। କରୋନା ଆକ୍ରାନ୍ତ ସନ୍ଦେହରେ ବୃଦ୍ଧାଙ୍କ ମୃତଦେହକୁ ଛୁଇଁଲେନି ବନ୍ଧୁ ପରିଜନ। ଆତ୍ମୀୟ ସ୍ୱଜନ ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। ବିନା ଭକ୍ତରେ ହେବ ବାବା ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା। ମେ 15ରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। କଟକଣା ମଧ୍ୟରେ ବାବାଙ୍କ ନୀତିନୀତି ସମ୍ପନ୍ନ କରିବାକୁ ପ୍ରଶାସନର ନିର୍ଦ୍ଦେଶ। ମୟୂରଭଞ୍ଜରେ ଲଜ୍ଜା, ମହିଳାଙ୍କୁ ଏକା ପାଇଦେଲେ ଶାରୀରିକ ଓ ମାନସିକ ନିର୍ଯାତନା। ସବୁ ଜାଣିଶୁଣି ପୋଲିସ ଚୁପ୍। ତାତିରୁ ମିଳିବ ତ୍ରାହି। ଆରବ ସାଗରରେ ଘୂର୍ଣ୍ଣିବଳୟ, 15 ସୁଦ୍ଧା ନେବ ଲଘୁଚାପର ରୂପ। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,031 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708 ଓ ଅନୁଗୁଳରୁ 465 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 450, କଳାହାଣ୍ଡିରୁ 433, କେନ୍ଦ୍ରାପଡ଼ାରୁ 243, ଝାରସୁଗୁଡ଼ାରୁ ଚିହ୍ନଟ ହୋଇଛନ୍ତି 418 ଆକ୍ରାନ୍ତ। ତିନୋଟି ଜିଲ୍ଲା ମାଲକାନଗିରି, ଗଜପତି, କନ୍ଧମାଳକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରୁ ନୂଆ ଆକ୍ରାନ୍ତ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ଉପରେ। ଏବେ ରାଜ୍ୟରେ 94,760ଟି କରୋନା ସକ୍ରିୟ ମାମଲା ରହିଛି। ରାଜଧାନୀରେ ହଇଚଇ, ଚିହ୍ନଟ ହେଲେ ବ୍ଲାକ୍ ଫଙ୍ଗସ୍ ରୋଗୀ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଯେତେବେଳେ ରାଜ୍ୟରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, ଠିକ୍ ସେହି ସମୟରେ ଏଭଳି ଜଟିଳ ପରିସ୍ଥିତି ସାମ୍ନାକୁ ଆସିଛି। ତେବେ ଏଥିରେ ଭୟଭୀତ ନ ହୋଇ ବିଶେଷଜ୍ଞମାନଙ୍କ କଥା ଉପରେ ଧ୍ୟାନ ଦେଲେ ଖୁବ୍ ଶୀଘ୍ର ଆମେ ଏହି ମାରାତ୍ମକ ବ୍ଲାକ୍ ଫଙ୍ଗସକୁ ମାତ୍ ଦେଇପାରିବା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୟୂରଭଞ୍ଜ ଝାରପୋଖରିଆ ଅଞ୍ଚଳରେ ଲଜ୍ଜା। ବିଳମ୍ବିତ ରାତିରେ ଘର ଭିତରେ ଜୋର ଜବରଦସ୍ତ ପଶି ମହିଳାଙ୍କୁ ଦେଲେ ନିର୍ଯାତନା। ପୋଖରୀ ଖୋଳାକୁ କେନ୍ଦ୍ର କରି କରିଲେ ଏଭଳି ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ଦେଲେ ମାନସିକ ଓ ଶାରୀରିକ ନିର୍ଯାତନା। ଏକଥା ଆମେ କହୁନୁ, କହୁଛନ୍ତି ନିର୍ଯାତିତ ହୋଇଥିବା ମହିଳା ଜଣକ। ଦେଖନ୍ତୁ ଏହି ରିପୋର୍ଟ। ତାରିଖ 24/5/2021, ସମୟ ରାତି ପ୍ରାୟ 9:30। ଝାରପୋଖରିଆ ଥାନାରେ ରୁଜୁ ହୋଇଥିବା ଏହି ଏଫଆଇଆର୍ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଥାନା କେସ୍ ନମ୍ବର 76/21। ଏହି ଏଫଆଇଆର୍ରେ ଯାହା ଲେଖା ଅଛି ତାହା ଆପଣ ଜାଣିଲେ ଆପଣଙ୍କ ମୁଣ୍ଡ ଘୁରାଇଯିବ, ରାଗ ମୁଣ୍ଡ ଉପରକୁ ବି ଉଠିଯିବ। କେତେକ ମୁଷ୍ଟିମେୟ ଲୋକ ବଳପୂର୍ବକ ଘରେ ଧସାଇ ପଶିଲେ, ମହିଳାଙ୍କୁ ଏକାକୀ ପାଇ ମରଣାନ୍ତକ ଆକ୍ରମଣ ବି କଲେ। ଏତିକିରେ ମନ ବୁଝିଲାନି, ଓଲଟି ଉଲଗ୍ନ କରି ମହିଳାଙ୍କୁ ବିଚ୍ ରାସ୍ତାରେ ଚଳାଇଲେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳରୁ। ପୋଖରୀ ଖୋଳାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ନିର୍ଯାତନାର ଶିକାର ହୋଇଥିବା ମହିଳା ଜଣକ।
ମୋ ନାଁ ପ୍ରତିମା ନାୟକ। ସେଦିନ 24 ତାରିଖ ଥିଲା, ହେଲା। ସେଦିନ 24 ତାରିଖ ଦିନ 8ଟା ବେଳକୁ କିଛି ମହିଳା, ଆମର କିଛି ଗାଁ ଲୋକ ଆସି ତାପରେ ମୋତେ ଡାକିଲେ, ମୋ ଦୁଆରକୁ ଆସିଲେ। ଘରକୁ ଆସିକରି କହିଲେ, "ଆରେ ପ୍ରତିମା, ତୁ ଘରୁ ବାହାରୁ।" ମୁଁ ଘରୁ ବାହାରିଲା ବେଳକୁ ସେମାନେ ମାନେ ସଂଘବଦ୍ଧ ଭାବେ ମୋତେ ଆକ୍ରମଣ କଲେ। କହିଲେ କି ତୁ ଯେହେତୁ NREGS କାମ ବନ୍ଦ କରିଛୁ, ତୋତେ ଆଜି ଛାଡ଼ିବୁନି। ମୋତେ ମାରପିଟ କରି, ମୋ ଲୁଗାପଟା ଚିରି, ମୋତେ ଲଙ୍ଗଡ଼ା କରି 200 ମିଟର ଘୋଷାଡ଼ି ନେଇଛନ୍ତି। ହଁ, ମୁଁ ଝାଡ଼ପଖରିଆ ଥାନାରେ ଜଣେଇଛି IICଙ୍କୁ, ଆଉ ଆମ SPଙ୍କୁ ବି ଜଣେଇଛି ଲିଖିତ ଆକାରରେ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଜରିଆରେ ପାଟକିଆଠାରେ ଏକ ପୋଖରୀ ଖୋଳା କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଠିକା ନେଇଥିବା ଠିକାଦାର ସ୍ଥାନୀୟ ଲୋକଙ୍କୁ ବାଦ ଦେଇ ମେସିନ୍ ଲଗାଇ କାମ ଆରମ୍ଭ କରିଥିଲେ। ତେବେ ଘଟଣା ସମ୍ପର୍କରେ ବିଡିଓଙ୍କ କାନରେ କଥା ପଡ଼ିବା ପରେ ଅଚାନକ କାମ ଉପରେ ରୋକ ଲାଗିଥିଲା। ନିର୍ଯାତନାର ଶିକାର ମହିଳା ବ୍ଲକରେ କାମ କରୁଥିବା ଯୋଗୁଁ ତାଙ୍କୁ ସନ୍ଦେହ କରି ଠିକାଦାର ତାର କେତେକ ମୁଷ୍ଟିମୟ ଓ କିଛି ମହିଳାଙ୍କୁ ଧରି ଏଭଳି ଉତ୍ପାତ କରିଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମ୍ପର୍କରେ ଥାନାରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା କାହିଁକି ପୋଲିସ ହାତ ବାନ୍ଧି ବସିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଯେଉଁ ହେଇଛି, ଜଣେ ନାରୀ ଯେଉଁ କାମ କରୁଛନ୍ତି, ତାଙ୍କର ଯେଉଁ ତ୍ରୁଟି ଥାଉ, ପ୍ରଶାସନ ତାହାକୁ ତଦାରଖ କରିବା କଥା ଯଦି ତ୍ରୁଟି ଅଛି ଅଭିଯୋଗ କ୍ରମେ। କିନ୍ତୁ ତାଙ୍କୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ତାଙ୍କୁ ରାସ୍ତାରେ ବୁଲେଇବା, ଏଇଟା କେଉଁ ଲକ୍ଷଣ? ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ଗାଁକୁ କାମ, ମାକୁ ସମ୍ମାନ, ଏ ନାରା ଯେ କେବଳ ଭଣ୍ଡାମି, ତାହା ଏ ଘଟଣାରୁ ସ୍ପଷ୍ଟ ହେଉଛି। ବାସ୍ତବରେ ଯଦି ରାଜ୍ୟ ସରକାର ଏ ନାରାକୁ ପାଳନ କରୁଥାନ୍ତେ, ତେବେ ଯେଉଁ ପୋଲିସ ଅଭିଯୋଗ ପାଇବା ପରେ ବି ନାଇରେ ତେଲ ଦେଇ ଶୋଇଛି, ସେଥିପ୍ରତି ନଜର ବୁଲାଇଥାନ୍ତେ 5T ସଚିବ। ଆଶା କରିବୁ ଏ ଘଟଣା ଉପରେ ତୁରନ୍ତ ଦୃଷ୍ଟି ପକାଇବେ ବରିଷ୍ଠ ଅଧିକାରୀ ଆଉ ବୁଝାଇଦେବେ ମହିଳାଙ୍କୁ ଅସମ୍ମାନ କଲେ କ'ଣ ଦଣ୍ଡ ଭୋଗିବାକୁ ପଡ଼େ। ସେରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରଗଡ଼ର ଜାରଙ୍ଗ ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଖବର ମୁତାବକ, ଭୀଷ୍ମଦେବ ବାରିକଙ୍କ ଝିଅ ପୁଷ୍ପାଞ୍ଜଳି ବାରିକ 7 ବର୍ଷ ତଳେ ଜାରଙ୍ଗ ଗାଁର ରାଜେନ୍ଦ୍ର ବାରିକଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ରାଜେନ୍ଦ୍ର ଓ ତାଙ୍କ ପରିବାର ଲୋକେ ପୁଷ୍ପାଞ୍ଜଳିକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତ ଶନିବାର ରାଜେନ୍ଦ୍ର ଓ ତାଙ୍କ ପରିବାର ପୁଷ୍ପାଞ୍ଜଳିକୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ ଆଣିଛନ୍ତି ପୁଷ୍ପାଞ୍ଜଳିଙ୍କ ବାପା। ଖବର ପାଇ ପୁଷ୍ପାଞ୍ଜଳିଙ୍କ ବାପଘର ଲୋକେ ତାଙ୍କୁ ବୁର୍ଲା ମେଡିକାଲକୁ ନେଇଥିଲେ। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ତାଙ୍କ ଘର ଲୋକେ ବିଜେପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି କିରୋସିନି ଢାଲି ଝିଅକୁ ପୋଡ଼େଇ ଦେଲେ। ଜାଣିବାକୁ ପାଇଲୁ, ବୁର୍ଲା ହସ୍ପିଟାଲକେ ନେଇଥିଲେ, ସେନ ମରିଯାଇଛି। ମୁଁ ଏତିକି ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ମୋର ଝିଅ, ମୋର ଭଉଣୀକୁ ଉପଯୁକ୍ତ ନ୍ୟାୟ ମିଲୁ, ଉପଯୁକ୍ତ ତଦନ୍ତ କରାଯାଉ, ଆଇନ ଅନୁଯାୟୀ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ମିଲୁ।
ନଦୀ କୂଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲିପାଟଣା ଭାର୍ଗବୀ ନଦୀକୂଳ ପାଖରେ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଛି। ଯୁବକଙ୍କୁ କେହି ହତ୍ୟା କରି ଏଠାରେ ଫୋପାଡ଼ିଥିବା ସନ୍ଦେହ କରାଯାଉଛି। ଯୁବକଙ୍କ ବୟସ 15ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସ୍କୁଟର ଗାଡ଼ି ରହିଥିବା ବେଳେ ଚପଲ ମଧ୍ୟ ପଡ଼ିଛି। ତେବେ ଯୁବକଙ୍କ ପରିଚୟ ମିଳିନଥିଲା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କରୋନା ଭୟରେ ପରିବାର ଲୋକେ ଛୁଇଁଲେନି ବୃଦ୍ଧାଙ୍କ ମୃତଦେହ, ସ୍ୱେଚ୍ଛାସେବୀ କଲେ ଶବଦାହ। ଗଞ୍ଜାମର ଜଗନ୍ନାଥ ପ୍ରସାଦ ଗାଁର କୁମ୍ଭାର ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେବାରୁ କରୋନା ଭୟରେ କେହି ବି ମୃତଦେହ ପାଖକୁ ଆସିନେଲେ। ଏନେଇ ସ୍ଥାନୀୟ ସରପଞ୍ଚ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତିଙ୍କୁ ଜଣାଇବାରୁ ରେଡ୍କ୍ରସ୍ର ସ୍ୱେଚ୍ଛାସେବୀମାନେ ପହଞ୍ଚି ବୃଦ୍ଧାଙ୍କର ଶବ ସତ୍କାର କରିଥିଲେ। ସ୍ୱେଚ୍ଛାସେବୀମାନଙ୍କର ଏଭଳି କାର୍ଯ୍ୟ ପାଇଁ ସରପଞ୍ଚ ସେମାନଙ୍କୁ ପ୍ରଶଂସା କରିଛନ୍ତି। ବିନା ଭକ୍ତରେ ପାଳିତ ହେବ ବାବା ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା। କୋଭିଡ କଟକଣା ଅନୁଯାୟୀ ଭିତର ବେଢ଼ାରେ ହେବ ଚାପନୀତି। ଆସନ୍ତା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଦୀର୍ଘ 21 ଦିନ ଧରି ଚାଲିବ ବାବାଙ୍କ ଚନ୍ଦନ ଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଶିବଗଙ୍ଗା ପୁଷ୍କରଣୀରେ ଚାପନୀତି କରାଯାଇ ମନ୍ଦିର ବେଢ଼ାରେ ସମ୍ପନ୍ନ କରିବା ପାଇଁ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟିଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବନ୍ୟଜନ୍ତୁଙ୍କ ସେବାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କୋଭିଡ କଟକଣା ଯୋଗୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଛି ମଣିଷ ଜୀବନ ଜୀବିକା। ଏତିକି ବେଳେ ପଶୁପକ୍ଷୀମାନେ ଖାଦ୍ୟ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଚଣ୍ଡିଖୋଲର ବାବା ମହାବିନାୟକ ଓ ମା ଚଣ୍ଡୀଦେବୀଙ୍କ ମନ୍ଦିରରେ ଥିବା ଶହ ଶହ ଗାଈ, ମାଙ୍କଡ଼ ଓ କୁକୁରଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି କେନ୍ଦ୍ରାପଡ଼ାର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ ପଶୁମାନଙ୍କୁ ଟମାଟର, ବାଇଗଣ, ଭେଣ୍ଡି, କଖାରୁ, ବିସ୍କୁଟ, ସୋଲା ଆଦି ଖାଇବାକୁ ଦିଆଯାଉଛି। କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ସମେତ ଟ୍ରଷ୍ଟର କର୍ମୀମାନେ ସହଯୋଗ କରିଥିଲେ।
କଟକ ଚାନ୍ଦବାଲି ରାସ୍ତାର ରାଜକନିକା ଚନ୍ଦନ ପୋଖରୀ ଛକରେ ବାଇକ୍ ସହ କାର୍ ମୁହାଁମୁହିଁ ଧକ୍କା। ରବିବାର ସନ୍ଧ୍ୟାରେ କଟକ ପଟୁ ଆସୁଥିବା ଏକ କାର୍ ସହିତ ବାଇକ୍ର ଧକ୍କା ହେବାରୁ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ବାଇକ୍ ଚାଳକ ଜଣକ ହେଉଛନ୍ତି ଚାରିକୁଣ୍ଡିଆ ଗାଁର ମୋହନ ବେହେରା। ଦୁର୍ଘଟଣାରେ ମୋହନଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ରାଜକନିକା ଚନ୍ଦନ ପୋଖରୀ ଛକରେ ଟ୍ରାଫିକ୍ ପୋଷ୍ଟ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ାରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସଂକ୍ରମଣର ଚେନ୍ ଭାଙ୍ଗିବା ଲାଗି ରାଜ୍ୟ ସରକାର ଲକଡାଉନ ସଟ୍ଡାଉନ ଘୋଷଣା କରିଛନ୍ତି। ବାଲିଗୁଡ଼ାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାଲିଗୁଡ଼ା ବଜାରରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ସହର ସାରା ପୋଲିସ ପଇଁତରା ମାରୁଥିବା ବେଳେ ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ଅନ୍ୟପଟେ ଅମାନିଆଙ୍କୁ ସାବାଡ଼ କରିବାକୁ ପ୍ରଶାସନ ପକ୍ଷରୁ ଚାଲାଣ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି।
ଆପଣ ଜାଣିଥିବେ, ଏ ଅମାନିଆ ମାନେ ହିଁ ଯୋଗୁଁ ହିଁ ସଂକ୍ରମଣ ଆଜି ବଢ଼ୁଛି। ଯଦି ଅମାନିଆ ମାନେ ଘରୁ ବାହାରିବେ ନାହିଁ, ତାହେଲେ ଆମର ମାନେ ପାର୍ଟିସିପେସନ୍ ମୁଁ କହିବି ଜିରୋ। ଆମେ ଅଫିସରେ ବସି କାମ କରିପାରୁ, ବାହାରକୁ ବାହାରିବୁ।
କେନ୍ଦୁଝର ଶଗଡ଼ପଟା ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ଗୁରୁତର ହୋଇଥିବା ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀଟି ରାସ୍ତା ପାର ହେଉଥିଲା ବେଳେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ହାତୀଟି ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଓ ଡାକ୍ତରୀ ଦଳ ପହଞ୍ଚି ହାତୀଟିର ଚିକିତ୍ସା କରିଥିଲେ। ଚିକିତ୍ସିତ ଅବସ୍ଥାରେ ସୋମବାର ହାତୀଟିର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟ ହୋଇଛି ମଧ୍ୟାହ୍ନ ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।